ଷୋଡ଼ଶ ଉପଚାର ପୂଜା ହୁଏ। ସକାଳଠୁ ସୂର୍ଯ୍ୟ ପୂଜା, ଦେବୀଙ୍କ ସ୍ନାନ, ତାପରେ ସବୁ ଦେବାଦେବୀଙ୍କୁ ଆବାହନ କରିକି।
ତ ନମସ୍କାର, ଜୟ ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ପୂଜା ଏମିତି ତ ସବୁ ଜାଗାରେ ହୁଏ, କିନ୍ତୁ ଆମ ପାଖରେ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା କି ଆଜିକି ପ୍ରାୟ 58 ବର୍ଷ ତଳେ ଏମିତି ଗୋଟେ ଜାଗା, ଏମିତି ଗୋଟେ ଗାଁ, ଯେଉଁଟା ଗାଁ ନାଁ ହେଉଛି ଇନ୍ଦୁପୁର। ଆଉ ଏଠି ଆରମ୍ଭ ହେଲା ଲକ୍ଷ୍ମୀପୂଜା। ଏଠିକାର ଲୋକ କେହି ବି ଜାଣିନଥିଲେ ଯେ ଲକ୍ଷ୍ମୀପୂଜା ହୁଏ କ'ଣ, କେମିତି ହୁଏ, କାହିଁକି କରାଯାଏ ଆଉ ତାର ପ୍ରଭାବ କ'ଣ ପଡ଼େ। ବହୁତ ବର୍ଷ ତଳେ, 58 ବର୍ଷ ତଳେ ଏଇ ଗାଁର ଜଣେ ଛୋଟ ବ୍ୟବସାୟୀ, ଆଜି ସ୍ୱର୍ଗତ ରାଜକିଶୋର ପୃଷ୍ଟି ମହୋଦୟ, ସେ ଆରମ୍ଭ କଲେ ଏଠି ଲକ୍ଷ୍ମୀପୂଜା। ଯାଆନ୍ତି କଟକ, ଢେଙ୍କାନାଳ ବି ଯାଆନ୍ତି। ସେଠି ତାଙ୍କର ଗୋଟେ ଏଠି ଗାଁରେ ତାଙ୍କର ଗୋଟେ ଦୋକାନ ଥିଲା, ଯେଉଁଟାକି ଆମର ଗ୍ରୋସରୀ ଦୋକାନ ବା ମସଲା ଦୋକାନ ଆମେ କହୁଛେ। ସେଇ ଦୋକାନର ସଉଦା ଆଣିବାକୁ ଯେତେବେଳେ କଟକ ଯାଆନ୍ତି, ସେଇ ଜାଗାରୁ ଆସ୍ତେ ଆସ୍ତେ ସେ ଦେଖିଲେ ଯେ ଗୋଟେ ଜାଗାରେ ବହୁତ ଜୋର ଲକ୍ଷ୍ମୀ ପୂଜା ହେଉଛି। ତ ସେଇଠୁ ସେ ଶିଖିଲେ, ତାଙ୍କୁ ପଚାରିଲେ ଯେ ପୂଜାର ମାହାତ୍ମ୍ୟ କ'ଣ, ଏଇ ପୂଜା କଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ। ଏସବୁ ଜିନିଷ ପଚାରିଲା ପରେ, ବୁଝିଲା ପରେ ଗାଁକୁ ଆସିଲେ। ଆଉ ସେଇଠୁ ନିଜର ସ୍ୱଳ୍ପ ସମ୍ବଳ, ନିଜ ପରିବାରର ଖର୍ଚ୍ଚ ତୁଲେଇ ସାରିଲା ପରେ କିଛି ପଇସା ବଞ୍ଚେଇ ମାଆଙ୍କର ଆରାଧନା ଆଉ ପୂଜା କରିବା ଆରମ୍ଭ କଲେ। ସମୟ ଥିଲା ଯେତେବେଳେ ଘିଅଟେ କିଣିବାକୁ ପଇସା ନଥିଲା, ସମୟ ଥିଲା ନଡ଼ିଆ ଦୁଇଟା ଦେବାକୁ ପଇସା ନଥିଲା। ଆଜି ଏମିତି ସମୟ ଅଛି, ଦିନଠୁ ରାତି ପର୍ଯ୍ୟନ୍ତ ସବୁବେଳେ ପୂଜା ହେଉଛି। ଆଜି ଗୋଟେ ମେଢ଼ ଛାଡ଼ି 30ଟା ମେଢ଼ରେ ପୂଜା ହେଉଛି। ଗାଁ ଗାଁରେ, ସାହି ସାହିରେ, ସବୁ ଜାଗାରେ ପୂଜା ହେଉଛି। ଆମର ଅତି ସୌଭାଗ୍ୟ ଏଇଭଳିଆ ପରିବାର, ଏମାନଙ୍କ ସାଙ୍ଗରେ ଆମେ ଅଛେ। ଆଉ ତାଙ୍କଠୁ ଆମେ କଥା ହେବା, ତାଙ୍କ ବିଷୟରେ ଜାଣିବା ପିଲାମାନଙ୍କଠୁ ଯେ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ଆଉ କେତେ କଷ୍ଟ, କେତେ ଅସୁବିଧାରେ ନେଇକି ଏ ମଣ୍ଡପକୁ ସେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ଅଛନ୍ତି। ବାପାଙ୍କର ଅନ୍ତେ ସେମାନେ ପୁଅମାନେ, ବୋହୂମାନେ, ଝିଅମାନେ ସମସ୍ତେ। ତ ଆମ ସାଙ୍ଗରେ ଅଛନ୍ତି ତାଙ୍କର ସାନ ପୁଅ ଦୟାନିଧି ଦୀପି ଭାଇ। ଭାଇ ନମସ୍କାର। ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, ଏତେ କଷ୍ଟ, ଏତେ ଦ୍ୱିଧା ନେଇକି 58 ବର୍ଷ ପର୍ଯ୍ୟନ୍ତ ଆପଣ ପୂଜା ନୀତିକାନ୍ତି ଚଲେଇଛନ୍ତି, ଆପଣଙ୍କ ମନ କ'ଣ କହୁଛି, କେଉଁ ଭଳିଆ ଅବସ୍ଥାରେ ଏମିତି ସବୁ ଚାଲିଛି?
ଓମ୍ ଶ୍ରୀ ଶ୍ରୀ ମଉଡ଼ମଣି ରାଜପୃଷ୍ଟି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର 58 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଇନ୍ଦିପୁର ଗ୍ରାମରେ ବାପା ପ୍ରଥମରୁ ଆରମ୍ଭ କରିଥିଲେ। ଏ ବର୍ଷ 58 ବର୍ଷ। ପ୍ରଥମରୁ କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ତାପରେ ପ୍ରତିଦିନ ଡିଫରେଣ୍ଟ ଭୋଗ ପ୍ରସାଦ ସେବନ କରାଯାଏ। କେଉଁଦିନ ଗଜା, କ୍ଷୀରି, ଲଡ଼ୁ ଏମିତି ଭୋଗ କରାଯାଏ ଏବଂ ସୂର୍ଯ୍ୟ ପୂଜା କରାଯାଏ। ବହୁତ ଆଡ଼ମ୍ବରରେ ଇଏ କରାଯାଏ। ଆମ ଗାଁରେ ପ୍ରାୟ 30ଟା ମେଢ଼ ପୂଜା କରାଯାଉଛି, ବହୁତ ଜାକଜମକରେ କରାଯାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଆସି ଇନ୍ଦୁପୁରରେ ଲକ୍ଷ୍ମୀ ପୂଜା ଦେଖିକି ଯାଆନ୍ତୁ।
ଦୟାନିଧି ଭାଇ ତ ବହୁତ ଭଲ କଥା କହିଲେ। ତ ଏବେ ଆମ ସାଙ୍ଗରେ ଅଛନ୍ତି କର୍ତ୍ତା ଦେ ଆମର ଗତି ଭାଇ। ସେ ବସନ୍ତି ପୂଜାରେ ଆସିକି ହେଇଗଲାଣି 13 ବର୍ଷ, ଆଉ ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି ସେ ଆପଣଙ୍କ ଆଗରେ କହିବେ। ଗତି ଭାଇ ନମସ୍କାର।
ନମସ୍କାର।
ଆପଣଙ୍କର ଏଇଠି ପୂଜାରେ ବସିବାର, ବାପାଙ୍କ ଅନ୍ତେ ଆପଣମାନେ ତ ପୂଜା ସବୁ ବୁଝାବୁଝି କରୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି ପୂଜା କରିକି?
ବାପା ଯେମିତି ଆଗରୁ କରୁଥିଲେ, ଆମେ ସେଇ ଇଏରେ ଚାଲିଛୁ ଆଉ।
ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଶିଖେଇକି ଯାଇଥିଲେ, ପୂଜା ଏବେ ବଡ଼ ଭାଇ ଖଗ ଭାଇ ଅଛନ୍ତି ଆମ ପାଖରେ।
ଯାହା କହିଛନ୍ତି ବାପା, ସେ ଅନୁଯାୟୀ ଆମେ ଚାଲିଛୁ ଆଉ।
ସେ ବି ବହୁତ ପୂଜାରେ ବିଶ୍ୱାସ କରନ୍ତି। ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ସେ ତାଙ୍କର ପ୍ରଫେସନ୍ ଛାଡ଼ି, ମେଡ଼ିସିନାଲ୍ ପ୍ରଫେସନ୍ ତାକୁ ବି ଛାଡ଼ି ସେ ବାପାଙ୍କ କାମରେ ହାତ ବଟାନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ହୁଏ, ସେ ତାଙ୍କ ପାଟିରେ କହିବେ। ଖଗ ଭାଇ ନମସ୍କାର। ଆରେ, କେତେ ବର୍ଷ ହେଲା ପୂଜା ହେଲାଣି ଘରେ?
58 ବର୍ଷ। ମୁଁ ଜାଣିବାର ପାଖାପାଖି 40 ବର୍ଷ ହେଲାଣି।
40 ବର୍ଷ। ମାନେ ମୋ କହିବା କଥା ହେଉଛି, ଏମିତି 58 ବର୍ଷ ଭିତରେ ଆପଣ ସିନା 40 ବର୍ଷ ଦେଖିଲେ, 40 ବର୍ଷ ଭିତରେ ଆପଣଙ୍କୁ ଏତେ ଫିଲ୍ ଯେ ମୁଁ ଏ ପୂଜା କରେ, ବାପା ତ
ନା, ମୁଁ ବିଶ୍ୱାସ କରେ ପୂଜାକୁ ବେଶୀ।
ଆଚ୍ଛା। ବାପା ଯେମିତି ବତେଇକି ଯାଇଥିଲେ ସେମିତି?
ପୂଜାକୁ ମୋର ନା, ଏଟା ବନ୍ଦ ହବନି। ଜୀବନ ସାରା ଜୀବନ ଥିଲା ପର୍ଯ୍ୟନ୍ତ ପୂଜା ଚାଲିଥିବ।
ଜୀବନ ଥିଲା ପର୍ଯ୍ୟନ୍ତ ଚାଲିବ। ଏଇଟା ଗୋଟେ ବଢିଆ ପଏଣ୍ଟ।
ବନ୍ଦ କେବେ ପୂଜା ହବନି, ସେ ଯାହା ହେଇଯା ବାକି। ତା ଦ୍ୱାରା ଆମର କିଛି, ତା ଦ୍ୱାରା ଆମ ପରିବାରର ବହୁତ ଉନ୍ନତି ଅଛି। ଯେଉଁମାନେ ନ କରୁଛନ୍ତି, ସେ ତାଙ୍କର ଭଗବାନ ଯାହା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମନ ନାହିଁ। କିନ୍ତୁ ଆମେ କେବେ ଛାଡ଼ିବୁନି ପୂଜା ପାଇଁ। ପୂଜା ହେଲେ କଣ୍ଟିନ୍ୟୁ ଚାଲିବ।
ସେଥିରେ କ'ଣ ବାପା ଯୋଉ ବନେଇକି ଯାଇଥିଲେ ତାର ସିଷ୍ଟମଟା ସେମିତି ନା ବ୍ରାହ୍ମଣ?
ବାପା ଯେତିକି ବନେଇଥିଲେ, ଆମ ଭାଇମାନେ, ଆମ ଦୀପି ସିଏ ଟିକେ ଆଗକୁ ଟିକେ ବଢ଼େଇକିନା କଲା ଟିକେ।
ଆଚ୍ଛା, ଏଠି ଅଛନ୍ତି ଖଗ ଭାଇଙ୍କର ସହଧର୍ମିଣୀ, ସେ ବି ତାଙ୍କ ସାଙ୍ଗରେ, ଆଉ ସେ ବି ବହୁତ ବିଶ୍ୱାସ କରନ୍ତି ପୂଜାକୁ। ଭାଉଜ ନମସ୍କାର। ଆପଣଙ୍କ ହିସାବରେ ପୂଜାକୁ ଆପଣ କେମିତି ବିଶ୍ୱାସ କରନ୍ତି ଆଉ କେଉଁ ହିସାବରେ ଦେଖନ୍ତି?
ମୋ ବାହାଘର ତ ହେଇଗଲାଣି 21 ବର୍ଷ, କିନ୍ତୁ ସେଇ ଭିତରେ ମୁଁ ଆସିବା ଦିନରୁ ଯେଉଁ ଭଳିଆ ପୂଜା ହେଇ ଚାଲିଛି, ବାପା ତ ଆଗରୁ କରି ଚାଲିଥିଲେ, କିନ୍ତୁ ଆମେ ଯେବେଠୁ ବି ଆସିଲୁଣି ଆମେ ସବୁ ନୀତିକାନ୍ତି ଅନୁସାରେ ପୂଜା କରୁ। ଷୋଡ଼ଶ ଉପଚାର ପୂଜାରେ ଆମର ଯେମିତି କରାହୁଏ ସେସବୁ ହୁଏ। ସକାଳର ସୂର୍ଯ୍ୟ ପୂଜା, ଖରାବେଳେ ଆମର ଅନ୍ନ ଭୋଗ, ଆଉ ସନ୍ଧ୍ୟାବେଳେ ଆଳତି ଆଉ ହୋମ, ସବୁ ନୀତିକାନ୍ତିରେ ହୁଏ। ବାପା ଯେତିକିରେ ବି କରୁଥିଲେ, ସେ ଏକା ହେଇକି ଯେତିକି କରୁଥିଲେ, ଆମେ ସମସ୍ତେ ମିଶିକି ଆଉ ଟିକେ ଭଲରେ କରିବାକୁ ଚେଷ୍ଟା କରିଛୁ ଆଉ ସଫଳ ବି ହେଇଛୁ। ଯାହା ହଉ, ମାଆଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ ଆଉ ସବୁ କାମ ଆମେ ସୁରୁଖୁରୁରେ କରିପାରୁଛୁ। ଆଉ ବାପା ବି ଆଜି ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିକୁ ଆମେ ନିହାତି ଭାବରେ ପାଳନ କରିକି ବଜାୟ ରଖିବୁ ନିହାତି। ଏଇଟା ବାପାଙ୍କର ଆଶୀର୍ବାଦ ହଉ, ମାଆଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ, ଏତିକି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ ବାବୁ। ବାପା ନାହାନ୍ତି, କଥା କହିଲା ବେଳେ ଆଖି ଛଳଛଳ ହେଇଯାଏ। ସମୟ ଥିଲା ଯେ ଗୋଟେ ଗୋଟେ ଟଙ୍କା ରୋଜଗାର ପାଇଁ ଏଇଠୁ କଟକ ଯିବାକୁ ପଡ଼ୁଥିଲା। ଏ ପରିବାର ସାଙ୍ଗରେ ମୋର ବି ପର୍ସନାଲ କନେକ୍ସନ୍ ଅଛି, ସେଥିଲାଗି ମୋ ବି ଆଖି ଲୁହେଇ ଯାଉଛି। 58 ବର୍ଷ ଗୋଟେ ଛୋଟ ଛୋଟ ସମୟ ନୁହଁ। ଗୋଟେ ଦିନ, 2 ଦିନ ବା 5 ଦିନ ପର୍ଯ୍ୟନ୍ତ ଜଣେ ଲୋକ କରିପାରିବ। ଗୋଟେ ବର୍ଷ, 2 ବର୍ଷ ବା 3 ବର୍ଷ ପର୍ଯ୍ୟନ୍ତ ହୁଏତ ବାପା କହିଥିବା କାମଟା ଜଣେ କରିପାରିବ। କିନ୍ତୁ ଗୋଟେ ସଂସ୍ଥା, ଗୋଟେ ପୂଜା, ଗୋଟେ ଅନୁଷ୍ଠାନ ବଞ୍ଚେଇକି ରଖିବା ଗୋଟେ ପରିବାର ପାଇଁ, ଆଜିକା ସମୟରେ ଆପଣମାନେ ଦେଖୁଥିବେ, ଯେଉଁଠି ବି ପୂଜା ହେଉଛି ସବୁ ଜାଗାରେ କୌଣସି ସାଇ ପୂଜା କରୁଛି, କୌଣସି ବଜାର ପୂଜା କରୁଛି, କୌଣସି ଗୋଟେ ଘର ମହାଲକ୍ଷ୍ମୀଙ୍କ ଅନୁଷ୍ଠାନ କରିବା ଆଉ 11 ଦିନ ପର୍ଯ୍ୟନ୍ତ ସକାଳୁ ସନ୍ଧ୍ୟାରେ ଷୋଡ଼ଶ ଉପଚାର, ସୂର୍ଯ୍ୟ ପୂଜାରୁ ଆଳତି, ଭୋଗରାଗ, ରାତି କଳସ ଆରମ୍ଭରେ କଳସ ଯାତ୍ରା ଆଉ ଶେଷରେ ଭସାଣି, ଗୋଟେ ଘରୁ ଖର୍ଚ୍ଚ କରି ଆଉ ଏତେ ଦିନ ପର୍ଯ୍ୟନ୍ତ କରିବା ବିରଳ ଆଜ୍ଞା। ଆଉ 58 ବର୍ଷ ପର୍ଯ୍ୟନ୍ତ ଗୋଟେ ପରିବାର ଏଇ ପରମ୍ପରାକୁ ବଞ୍ଚେଇକି ରଖିବା ବହୁତ ବହୁତ ଅସମ୍ଭବ ଲାଗେ। ଆପଣମାନେ କେଉଁଠି ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଇନ୍ଦୁପୁରରେ ତ ଏଇଟା ହେଉଛି। ତ ଶ୍ରୀ ଶ୍ରୀ ମଉଡ଼ମଣି ରାଜପୃଷ୍ଟି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଇନ୍ଦୁପୁର ଗାଁର ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। 58 ବର୍ଷ ହେଲା ଗୋଟିଏ ଘର, ଗୋଟିଏ ପରିବାର, ସେଇମାନେ ହିଁ ମାଆଙ୍କର ଅନୁଷ୍ଠାନ ବହୁତ ଜାକଜମକରେ 11 ଦିନ ଧରି କରନ୍ତି। 58 ବର୍ଷର ଏ ପରିଶ୍ରମ ଭିତରେ କେବେ କାହା ମନରେ ମନ ଦୁଃଖ ହେଇନି, କେବେ କାହାକୁ ହିଂସା ଦ୍ୱେଷ ହେଇନି, କେବେ କାହାର ମନ ଖରାପ ହେଇନି କି ଆମେ କରିପାରିବୁ ନାହିଁ ବୋଲି। ମାଆଙ୍କ ଆଶୀର୍ବାଦରେ ଦିନକୁ ଦିନ ସବୁ ଜିନିଷ ଠିକ୍ ହେଉଛି, ପୂଜା ବି ଚାଲିଛି। ଆଉ ପୁଅମାନଙ୍କର, ବୋହୂମାନଙ୍କର, ଝିଅମାନଙ୍କର କହିବା କଥା ଯେ ପରମ୍ପରା ଆମେ ବଜାୟ ରଖିବୁ, ତେଣିକି କିଛି ବି ହେଇଯାଉ, କୌଣସି ହାଲତରେ କେବେ ବନ୍ଦ ହେବନି। ଆମ ସାଙ୍ଗରେ ଅଛନ୍ତି ଆଉ ଘରର 2 ଜଣ ବୋହୂ ଭାଉଜମାନେ, ସେମାନଙ୍କର ଏକ୍ସପିରିଏନ୍ସ ବହୁତ ଅଛି। ସମସ୍ତେ ଭାଇମାନଙ୍କ ପୁଅମାନଙ୍କ ସାଙ୍ଗରେ ମିଶି କଥା ଯେମିତି ବି ପୂଜା ହେବା କଥା, ପୂଜା ନୀତିକାନ୍ତି ନେଇ ସମସ୍ତେ କରନ୍ତି। ଏ 2 ଜଣ ଭାଉଜମାନଙ୍କଠୁ ଜାଣିବା ତ ତାଙ୍କର ପୂଜା ପାଇଁ ଆଉ ଏଇ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ତାଙ୍କର ମନୋବୃତ୍ତି କେମିତି ଅଛି ଆଉ କେମିତି ଲାଗେ ଏ ପୂଜାରେ ଇନଭଲ୍ଭ ହେଲେ। ଭାଉଜ ନମସ୍କାର, ଆପଣଙ୍କୁ କେମିତି ଲାଗୁଛି ପୂଜାରେ ମିଶି?
ବହୁତ ଖୁସି ଲାଗୁଛି। ଆମେ ତ ପ୍ରତି ମାନେ ବର୍ଷ ଏଇ ଲକ୍ଷ୍ମୀ ପୂଜାକୁ ହିଁ ଅପେକ୍ଷା କରିଥାଉ, କେମିତି ପୂଜା ହେବ। ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ସକାଳଠୁ ସୂର୍ଯ୍ୟ ପୂଜା, ଦେବୀଙ୍କ ସ୍ନାନ, ତାପରେ ସବୁ ଦେବାଦେବୀଙ୍କୁ ଆବାହନ କରିକି ଷୋଡ଼ଶ ଉପଚାର ପୂଜା ହୁଏ। ତାପରେ ଦିନବେଳା ଆମର ଯିଏ ଭାଇନା ଅଛନ୍ତି, ବ୍ରାହ୍ମଣ ଭାଇନା ଯିଏ ଅଛନ୍ତି, ସେ ନିଜେ ବି ମାଆଙ୍କ ପାଇଁ ଅନ୍ନ, ଖେଚୁଡ଼ି ଅନ୍ନ ହଉ, କ୍ଷୀରି ହଉ କରି ସେ ନିଜେ ଭୋଗ ଲଗାନ୍ତି, ନିଜେ ବି ପ୍ରସାଦ ପାଆନ୍ତି, ପରିବାର ସମସ୍ତଙ୍କୁ ବି ଦିଅନ୍ତି, ସମସ୍ତେ ପାଆନ୍ତି। ସନ୍ଧ୍ୟାବେଳେ ହୋମ ହୁଏ, ସେ ପୁଣି ଦେବୀଙ୍କର ସେମିତି ପୂଜା ହୁଏ। ତାପରେ 108 ଆଳତି ବି ହୁଏ। ଆମକୁ ବହୁତ ଖୁସି ଲାଗେ, ଆମେ ବହୁତ ମାନେ ଆନନ୍ଦିତ ହଉ ଏଇ ପୂଜାରେ।
ବହୁତ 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 ଧନ୍ୟବାଦ। ଷୋଡ଼ଶ ଉପଚାରଠୁ ଧରି ଯାହା ଯାହା ଭାଉଜ କହିଲେ ଯେ ଭଲରେ ଭଲରେ ପୂଜା ହୁଏ ଆଉ ସମସ୍ତେ ବହୁତ ଖୁସିରେ ଏ ପୂଜା କରନ୍ତି। ଆଉ ଜଣେ ସାନ ଭାଉଜ ଅଛନ୍ତି, ତାଙ୍କଠୁ ବି ଜାଣିବା ତାଙ୍କର ଏକ୍ସପିରିଏନ୍ସ। ଭାଉଜ ନମସ୍କାର।
ନମସ୍କାର।
ଆପଣଙ୍କୁ କେମିତି ଲାଗେ ପୂଜାରେ ଇନଭଲଭମେଣ୍ଟ, ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ।
ପ୍ରଥମେ ମାଆଙ୍କୁ ତ ଆମେ ଓମ୍ ଶ୍ରୀଂ ହିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଓମ୍ ଶ୍ରୀଂ ହିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ମା ଆମ ଇନ୍ଦୁପୁରୀ ଅଛନ୍ତି, ଖାଲି ଆମ ଘରେ ନୁହଁ, ପ୍ରତି ଘରେ ତ ମା ଲକ୍ଷ୍ମୀ ରୂପରେ ସମସ୍ତଙ୍କ ଘରେ ଅଛନ୍ତି। କିନ୍ତୁ ଏଇ ଯେଉଁ 11 ଦିନ ଆସେ, ଆମେ ସମସ୍ତେ ମାଆଙ୍କୁ ବାହାରେ ପୂଜା କରି ସଜେଇ, ଆମେ ଯେମିତି ସଜବାଜ ହେଉଛେ, ମାଆଙ୍କୁ କେମିତି 11 ଦିନ ଭଲରେ ସଜେଇ ଆମେ ମାଆଙ୍କୁ ବିଦାୟ ଦେଉ। ଆଉ ଆମର ପୂଜା ଆମ ଶ୍ୱଶୁର ଆରମ୍ଭ କରିଥିଲେ, ବାପା ଆରମ୍ଭ କରିଥିଲେ, ଯେଉଁଟାକି ଆମର ଏବେ 58 ବର୍ଷ ହେଉଛି। ଆଉ ମାଆଙ୍କର ଆମର ଷୋଡ଼ଶ ଉପଚାରରେ ପୂଜା ହେଉଛି, ଯେଉଁଟାକି ପ୍ରଥମ ଦିନ ଆମର କଳସ ଯାତ୍ରା ହୁଏ, ଦ୍ୱିତୀୟ ଦିନ ମାଆଙ୍କର ସୂର୍ଯ୍ୟ ପୂଜା ହେଇକି ଗୋ ପୂଜା ହୁଏ। ତାପରେ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମାନେ ମା ନନା ଆମର ସବୁ ସବୁ ଦେବାଦେବୀ ଯେତେ ଅଛନ୍ତି ଆବାହନ କରିକି ଆମର ମାନେ ରିଷ୍ଟ ଖଣ୍ଡନ ନିମନ୍ତେ ସେ ପୂଜା କରନ୍ତି। ରାମଚରିତ ମାନସ ପାଠ ହୁଏ, ଗୀତା ଯଜ୍ଞ ହୁଏ, ଚଣ୍ଡୀଙ୍କର ମହାଯଜ୍ଞ ହୁଏ, ଆଉ ଆମର 108 ଆଳତି ହୁଏ। ପ୍ରତିଦିନ ପ୍ରସାଦ ବଣ୍ଟାଯାଏ। ମାଆଙ୍କର ଯେଉଁଦିନ ଯେଉଁ ବାରର ଭୋଗ ଥାଏ, ନନା ସେଇ ଅନୁଯାୟୀ ଆମକୁ କହିଥାନ୍ତି, ସେଇ ଅନୁଯାୟୀ ଆମର ପ୍ରସାଦ ସେବନ କରାଯାଏ। ଆଉ ଖାଲି ଆମ ଘରେ ତ ପୂଜା କଲେ ଖୁସି ଲାଗୁଛି ନୁହଁ, ଆମ ଇନ୍ଦୁପୁରକୁ ବି ଦେଖିକି ଖୁସି ଲାଗୁଛି। ଏତେ ଲୋକ ଆସୁଛନ୍ତି ବାହାରୁ ପୂଜା ଦେଖିବା ପାଇଁ ସମସ୍ତେ। ଆଉ ଘରେ ଆମେ ପୂଜା କରିବା ଦ୍ୱାରା ଆମର ଯେଉଁ ଛୋଟ ପିଲାମାନେ ଅଛନ୍ତି, ଆମ ଜେନେରେସନ୍, ସେମାନେ ଆମଠୁ କେମିତି ଶିଖିବେ ଯେ ପୂଜା ଗୋଟେ ସଂସ୍କାର ଥାଏ। ପୂଜା ଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହୁଏ। ଆମେ କିଛି ଖରାପ ବାଟ କାମ କରିବା ପୂର୍ବରୁ କିଛି ଗୋଟେ ଭାବିବା। ଯଦି ଆମେ ଗାଁକୁ କୌଣସି ବର୍ଷ ଯାକ ଆସିପାରୁନେ ବି, ଏଇ 11 ଦିନ ଯେଉଁଠି ବି ଆମେ ବାହାରେ ଥାଏ, ଛୁଆମାନେ ବି ଆମଠୁ ଶିଖିବେ ଯେ ଆମେ ଯୁଆଡ଼େ ଜବ୍ କରୁ, ଯେଉଁଠି ବି ପାଠ ପଢ଼ୁ, ସେଇ 11 ଦିନ ଆମେ ଗୋଟେ ଦିନ ହଉ ପଛେ, ଏତେ ପିଲା ଅଛନ୍ତି, ଯଦି ଆସି ପହଞ୍ଚିବେ, ଏଇ ପୂଜା ଅନୁଷ୍ଠାନ ଆମର ଆହୁରି ଆଗକୁ ଯିବ। ବାପା ତ ଥିଲେ, ସେ ତ ଆଗକୁ ନେଇଛନ୍ତି। ସେ ସବୁବେଳେ ଲକ୍ଷ୍ମୀ ପୁରାଣ ବି ଆମର ପୂଜା ଚାଲିଥିବ, ବାପା ବୃହତ ଲକ୍ଷ୍ମୀ ପୁରାଣ ଗୀତା ପାଠ ପଢ଼ି ଚାଲିଥିବେ, ନ ଖାଇକି ଜପ କରୁଥିବେ। ଆମର ବି ସେମିତି ମାଆଙ୍କର ଲକ୍ଷ୍ମୀ ପୁରାଣ, ବୃହତ ଲକ୍ଷ୍ମୀ ପୁରାଣ ପୁରା ସରିଛି, ମାନେ 11 ଦିନ ଭିତରେ ଆମକୁ ସାରିବାକୁ ପଡ଼ୁଛି, ଯେଉଁଟା ବାପାଙ୍କର ପ୍ରଥା ଥିଲା। ବାପା ଯାହା କରୁଥିଲେ ସେଇଟାକୁ ଆମେ ଅନୁସରଣ କରୁଛୁ। ଖାଲି ସାଜସଜ୍ଜା ଟିକେ ବଢ଼ିଛି, ତ ଆହୁରି ବି ଆଗକୁ ନେବୁ। ମାଆଙ୍କର କୃପା ଥିଲେ ଏ ପୂଜା ଆହୁରି ଆଗକୁ ଯିବ। ଆଉ ଆପଣଙ୍କର ଛୋଟ ପ୍ରୟାସ ଦ୍ୱାରା ଆମେ ବି କିଛି ଜଣେଇ ପାରିବୁ, ଲୋକମାନେ ବି ଜାଣନ୍ତୁ ଯେ ଗୋଟେ ପରିବାରରେ ପୂଜା ହେଉଛି। ଯଦି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଉଜ, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ସବୁ ଶୁଣିଲେ ପରିବାରର କଥା। କଥା ହେଉଛି, ଏତେ ବର୍ଷ ପର୍ଯ୍ୟନ୍ତ, 58 ବର୍ଷ ଧରି ଗୋଟେ ପରିବାର ପୂଜା କରିବା ଆଉ ବାପାଙ୍କ ଅନ୍ତେ ଏ ପରମ୍ପରାକୁ ବଜାୟ ରଖିବା ଓଡ଼ିଶାରେ ନୁହଁ, ହୁଏତ ଭାରତରେ ବିରଳ ହେଇଥିବ। ଭଗବାନ କରନ୍ତୁ ଏ ପରମ୍ପରା ଜାରି ରହୁ। ଯେଉଁମାନେ ବି ଆପଣମାନେ ମା ମହାଲକ୍ଷ୍ମୀଙ୍କ ପାଇଁ ସମୟ ଦେଉଛନ୍ତି, ଆପଣମାନଙ୍କୁ ମା ମହାଲକ୍ଷ୍ମୀ ବହୁତ କୃପା କରନ୍ତୁ, ମଙ୍ଗଳ କରନ୍ତୁ। ଏ ଶୁଭକାମନା ସହିତ ଜୟ ମା ମହାଲକ୍ଷ୍ମୀ,